ଆଇପିଏଲ୍କୁ ନେଇ ଆସିଲା ବଡ଼ ଖବର। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଥିବା ଚେନାଇ ସୁପର କିଙ୍ଗ ଦଳ ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ନେଲା ବଡ଼ ନିଷ୍ପତ୍ତି। ଆଉ ଧୋନିଙ୍କ ଏହି ନିଷ୍ପତ୍ତିରେ ଓଡ଼ିଶାକୁ ଲାଗିଲା ବଡ଼ ଝଟକା। ଶୁଭ୍ରାଂଶୁ ସେନାପତିଙ୍କୁ ନେଇ ଧୋନି ନେଇଛନ୍ତି ଏମିତି କିଛି ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଆଇପିଏଲ୍ ନିଜ ପରଫର୍ମାନ୍ସରେ ଦର୍ଶକଙ୍କୁ ବାନ୍ଧି ରଖିଥିବା ଦଳ ହେଉଛି ଚେନାଇ ସୁପର କିଙ୍ଗ। କିନ୍ତୁ 2024ରେ ଆରମ୍ଭ ହେବାକୁ ଥିବା ଆଇପିଏଲ୍ରେ ଏକ ବଡ଼ ନିଷ୍ପତ୍ତି ନେଇଛି ଚେନାଇ ସୁପର କିଙ୍ଗ। ଆଉ ତାହା ହେଲା, ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ହାତ ଛାଡ଼ି ଦେଇଛି ସେହି ଦଳ। ଗତ 2 ବର୍ଷ ହେବ ଏକମାତ୍ର ଓଡ଼ିଆ ଭାବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ସ୍ଥାନ ପାଇଥିଲେ ଶୁଭ୍ରାଂଶୁ ସେନାପତି। କିନ୍ତୁ ଚଳିତ ଆଇପିଏଲ୍ ସିଜନ୍ ଆରମ୍ଭ ହେବା ପୂର୍ବରୁ ଶୁଭ୍ରାଂଶୁ ସେନାପତିଙ୍କୁ ଦଳରୁ ରିଲିଜ୍ କରିଛି ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ସିଏସ୍କେ ତଥା ଚେନାଇ ସୁପର କିଙ୍ଗ। ଶୁଭ୍ରାଂଶୁ ସେନାପତିଙ୍କ ସହିତ ଆହୁରି ମୋଟ 8 ଜଣ ଖେଳାଳିଙ୍କୁ ମଧ୍ୟ ରିଲିଜ୍ କରିଛି ଚେନାଇ ସୁପର କିଙ୍ଗ। 2024 ଆଇପିଏଲ୍ ସିଜନ୍ ଆରମ୍ଭ ହେବା ପୂର୍ବରୁ ଡିସେମ୍ବର 19ରେ ହେବାକୁ ଯାଉଛି ମିନି ନିଲାମୀ। ତେବେ ଏହି ନିଲାମୀ ପୂର୍ବରୁ ନଭେମ୍ବର 26 ତାରିଖ ସୁଦ୍ଧା ସମସ୍ତ ଫ୍ରାଞ୍ଚାଇଜ୍ କେଉଁ ଖେଳାଳିଙ୍କୁ ଦଳରୁ ରିଲିଜ୍ କରିବେ ଓ କାହାକୁ ରଖିବେ, ସେ ନେଇ ତାଲିକା ପ୍ରକାଶ କରିବାକୁ କୁହାଯାଇଥିଲା, ଯାହାକୁ ନେଇ ଆଜି ପ୍ରକାଶ ପାଇଥିବା ଏହି ଲିଷ୍ଟରେ ଶୁଭ୍ରାଂଶୁ ସେନାପତିଙ୍କୁ ଚେନାଇ ସୁପର କିଙ୍ଗ ରିଲିଜ୍ କରିଥିବା ସୂଚନା ମିଳିଛି। ଶୁଭ୍ରାଂଶୁ ସେନାପତିଙ୍କ ସହିତ ଚେନାଇ ସୁପର କିଙ୍ଗ ବେନ୍ ଷ୍ଟୋକ୍ସ, ପ୍ରିଟୋରିୟସ୍, ଅମ୍ବାତି ରାଇଡୁ ଓ ଜାମିସନ୍ ଭଳି ଖେଳାଳିଙ୍କୁ ମଧ୍ୟ ରିଲିଜ୍ କରିଥିବା ସୂଚନା ମିଳିଛି, ଯାହାଫଳରେ ଚେନ୍ନାଇ 32.1 କୋଟି ଟଙ୍କା ନେଇ ଡିସେମ୍ବର 19ରେ ହେବାକୁ ଥିବା ମିନି ନିଲାମୀକୁ ଯିବାକୁ ନେଇ ଅନୁମାନ କରାଯାଉଛି। ସୂଚନା ଅନୁସାରେ 2022 ଆଇପିଏଲ୍ ପୂର୍ବରୁ ହୋଇଥିବା ମିନି ନିଲାମୀରେ ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷ ଟଙ୍କାରେ କିଣିଥିଲା ଚେନ୍ନାଇ। ସେ ସିଏସ୍କେ ସହିତ ଦୁଇଟି ସିଜନ୍ ରହିଥିଲେ ମଧ୍ୟ ଗୋଟିଏ ବି ମ୍ୟାଚ୍ ଖେଳିନଥିଲେ, ଯାହାଫଳରେ ଆଜି ଚେନାଇ ସୁପର କିଙ୍ଗ ଶୁଭ୍ରାଂଶୁଙ୍କୁ ରିଲିଜ୍ କରିଥିବାର ଖବର ସାମ୍ନାକୁ ଆସିଛି। ରିପୋର୍ଟ, A1 Odia.